ଜୟ ଜଗନ୍ନାଥ, ମନସ୍ମିତା ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଅତି କଅଁଳିଆ ସ୍ୱାଦିଷ୍ଟ ଅଟାରେ ତିଆରି କାକରା ପିଠାର ରେସିପି। ଆପଣ ଦେଖିକି ହିଁ ଜାଣିପାରୁଥିବେ ପିଠାଟି କେତେ ପରଫେକ୍ଟ ହେଇଛି। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ବନାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ପୁରା ସଠିକ୍ ଭାଗ ମାପର ଭିଡ଼ିଓଟି ଅଛି। ପୁର ଦିଆ କାକରା ପିଠା ଯେମିତି ଟେଷ୍ଟି ଲାଗିଥାଏ, ସେପରି ଏହି ବିନା ପୁରବାଲା କାକରା ପିଠା ମଧ୍ୟ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ପୂଜା ବ୍ରତରେ ବନାଇ ପାରନ୍ତି। ତେବେ ଚାଲନ୍ତୁ ଆଉ ଡେରି ନକରି ପିଠା ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସକୁ ଅନ୍ କରି ଗୋଟେ କରେଇ ବସେଇ ନେଇଛି। ସେଥିରେ 3 ବାଉଲ ପାଣି ଦେବି ମୁଁ। ଆପଣ ଯେକୌଣସି ଗୋଟେ ବାଉଲ ବା କପ୍ ବା ଗ୍ଲାସ୍ ମାପ ସେଟ୍ କରନ୍ତୁ। ମୁଁ ଏଠି ଗୋଟେ ବାଉଲ ସେଟ୍ କରିଛି ଆଉ ଏଥିରେ ହିଁ ମୁଁ ସବୁ ଜିନିଷ ମାପିକି ମୁଁ ଦେବି। ଯଦି ଆପଣଙ୍କର ଭାଗ ମାପ ଠିକ୍ ଅଛି, ତାହେଲେ କାକରା ପିଠା ଏକଦମ ପରଫେକ୍ଟ ହେବ। ଏବେ ଏଥିରେ ମିଠାକୁ ବାଲାନ୍ସ କରିବା ପାଇଁ ହାଫ୍ ସ୍ପୁନ୍ର ସଲ୍ଟ ଦେବି ଆଉ 2 ବଡ଼ ସ୍ପୁନ୍ ପାନ ମଧୁରୀ ଦେବି, ଯାହାକି କାକରା ପିଠାର ଟେଷ୍ଟକୁ ବଢ଼େଇ ଦେଇଥାଏ। ଆଉ 2 ଛୋଟ ସ୍ପୁନ୍ ଗୋଲମରିଚ ପାଉଡ଼ର, ଯାହାକି ଟେଷ୍ଟକୁ ଏନହାନ୍ସ କରିବା ସହିତ ସହିତ ହଜମ କରିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। ଆଉ 4ରୁ 5ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ମୁଁ ଦେଇଛି। ପାଣି ଟିକେ ଗରମ ହୋଇଆସିଲାଣି। ଏବେ ଏଥିରେ ମୁଁ ଦେଇଦେବି 2 ସ୍ପୁନ୍ ଗୁଆ ଘିଅ, ଯାହାକି ବାସ୍ନା ବଢ଼ିଆ ହୋଇଥାଏ। ଆଉ ଏଥିରେ ମିଠା ପାଇଁ ଆଡ଼୍ କରିବି 250 ଗ୍ରାମର ଗୁଡ଼। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ଟେଷ୍ଟ ସାଙ୍ଗକୁ ବାସ୍ନା ମଧ୍ୟ ବଢ଼ିଆ ଆସିଥାଏ। ଯେହେତୁ ଆମେ ବିନା ପୁରଦିଆ କାକରା ପିଠା ବନାଉଛନ୍ତି, ତେଣୁ ମିଠାକୁ ଟିକେ ଅଧିକା ରଖିବି, ଯାହାକି ଟେଷ୍ଟ ଭଲ ଲାଗିଥାଏ। ଗୁଡ଼ ଦେଇସାରିଲା ପରେ ହାଇ ଫ୍ଲେମ୍ରେ ରଖି ପାଣିକୁ ବଏଲ୍ କରନ୍ତୁ। ଏଠି ମୋର ଗୁଡ଼ ଭଲ ଭାବରେ ପାଣି ସହିତ ମିଶିଗଲାଣି। ଏବେ ଫ୍ଲେମ୍କୁ ଲୋ କରିକି ଏଥିରେ ଯେଉଁ ବାଉଲରେ ମୁଁ ମାପିକି ପାଣି ଦେଇଥିଲି, ସେହି ସେମ୍ ବାଉଲରେ ହିଁ ମାପିକି ମୁଁ 3 ବାଉଲର ଅଟା ଦେବି। ଅଟାକୁ ଦେଇସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବି, ଯେମିତିକି କିଛି ବି ଲମ୍ପସ୍ ରହିବ ନାହିଁ ଆଉ କିଛି ବି ଏକ୍ସଟ୍ରା ପାଣି ଦରକାର ନାହିଁ। ଅଟା ଆଉ ଗୁଡ଼ ପାଣିକୁ ଭଲ ଭାବରେ ମିଶାଇ ନେବି।
ସାରିଲା ପରେ ଟିକେ ଟାଇମ୍ ପରେ ଆପଣ ଦେଖିପାରୁଥିବେ, ଏଠି ଆମର ଅଟା ଜନ୍ତଣିଟି କିପରି ଶୁଖିଲା ଡୋ ପରି ହେଇ ଆସିଲାଣି। ଯେମିତି ଆମେ ରୁଟି ପାଇଁ ଅଟାର ଡୋ ଲଗାଇଥାଉ, ସେହିପରି ହେଇସାରିଛି ଏବଂ ହାତରେ ଧରିଲେ ଏହା ହାତରେ ମଧ୍ୟ ଲାଗୁନାହିଁ। ଏଥିରୁ ଜାଣିବେ ଯେ ଆମର ଅଟା ଜନ୍ତଣିଟି ରେଡ଼ି ହୋଇଯାଇଛି। ଏବେ ଗ୍ୟାସକୁ ଅଫ୍ କରି ଜନ୍ତଣିଟିକୁ ଗୋଟେ ପ୍ଲେଟ୍ରେ ମୁଁ ନେଇନେଇଛି। 2ରୁ 3 ମିନିଟ୍ ଟିକେ ଥଣ୍ଡା ହେଲା ପରେ, ପୁରା ଥଣ୍ଡା ନୁହଁ, ଏବେ ବି ଜନ୍ତଣିଟି ଆମର ଗରମ ଅଛି, ଯେମିତି ହାତରେ ଧରିହେବ ସେପରି ହେଲା ପରେ ଏବେ ଏଥିରେ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇକି ପାଣି ହାତ ହେଇ ଜନ୍ତଣିଟିକୁ ଚକଟି ନେବା। ପାଣି ହାତ ହେଲେ ଗରମକୁ ସହି ହେବ ଆଉ ହାତରେ ବି ଲାଗିବ ନାହିଁ। ଜନ୍ତଣିକୁ ଚକଟି ଗୋଟେ ସଫ୍ଟ ଡୋଟେ ରେଡ଼ି କରିନେବା। ଭଲସେ ସ୍ମୁଥ୍ ହେଇଗଲା ପରେ ଆପଣ ଦେଖିପାରୁଥିବେ, ଏଥିରେ ଟିକେ ବି ଲମ୍ପସ୍ ନାହିଁ। ଏବେ ପିଠାକୁ ଗଢ଼ି ନେବା। ଆପଣ ଯେତିକି ସାଇଜ୍ର ଚାହୁଁଛନ୍ତି ସେମିତି ପ୍ରିପେୟାର କରନ୍ତୁ, ଛୋଟ ବଡ଼ ସାଇଜ୍ ଯାହା ବି। ମୁଁ ଏଠି ଏମିତି ଛୋଟ ସାଇଜ୍ ଆଉ ଏତିକି ପତଳାର କରିଛି। ଆଉ ସେପଟେ ଗ୍ୟାସକୁ ଅନ୍ କରି ତେଲ ଗରମ ହେବା ପାଇଁ ବସେଇ ଦେଇଛି। ପିଠାକୁ ଗଢ଼ିକି ତାକୁ ବେଶୀ ଟାଇମ୍ ରଖିବେ ନାହିଁ, ସାଙ୍ଗେ ସାଙ୍ଗେ ଛାଣନ୍ତୁ, ନହେଲେ ଛାଣିଲା ବେଳେ ପିଠାରେ କ୍ରାକ୍ ଆସିଯିବ ଆଉ ପିଠାରେ ମଧ୍ୟ ବେଶୀ ତେଲ ରହିବ। ମୁଁ ଏଠି ଆଟ୍ ଏ ଟାଇମ୍ 7ରୁ 8ଟି ପିଠା ଗଢ଼ିକି ରଖିଛି। ତେଲ ଗରମ ହେଇଗଲାଣି, ଏବେ ଏଥିରେ ପିଠାକୁ ଛାଣି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ପିଠାକୁ ଛାଣି ନିଅନ୍ତୁ। ଦେଖନ୍ତୁ, ପିଠା ଆମର ଏଠି କେମିତି ଫୁଲି କ୍ରିସ୍ପି ହୋଇଛି। ଏହି ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠାକୁ ଛାଣି ନେବି। ଗରମା ଗରମ ଅଟା କାକରା ପିଠା ଏଠି ରେଡ଼ି ହୋଇଯାଇଛି। ଏହାକୁ ଆପଣ କ୍ଷୀରି ସହିତ ଖାଇପାରିବେ ବା ଘୁଗୁନି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆମ କାକରା ପିଠା କିପରି ସଫ୍ଟ ହେଇଛି। ଅଟା କାକରା ପିଠାର ରେସିପିଟି କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ମାରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନ୍ୟୁ ରେସିପି ସେୟାର କରିବି, ଆପଣ ପ୍ରଥମେ ଦେଖିପାରିବେ। ଓକେ, ବାଏ, ଜୟ ଜଗନ୍ନାଥ।